କୁଅରୁ ପାଣି କାଢେ।
କୁଣିଆ ଝିଅ।
ଏବେ ନିଜ ଘରେ କୁଣିଆ। ଆସ, ଭୋଗ ଖାଇବା ଆସ ଆମ ଘରେ। ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ହେଉଛି ପବିତ୍ର ମାଣବସା। ଆପଣମାନେ ଦେଖିପାରୁଥିବେ ମୋର ଧଳା ନାଲି ଶାଢ଼ୀ। ଏ ଓଷାଟା ତ ପ୍ରାୟ ସମସ୍ତଙ୍କ ଘରେ ହିଁ ହୁଏ, ବଟ୍ ଅନଫର୍ଚୁନେଟଲି ଆମ ଘରେ, ମାନେ ଶାଶୁ ଘରେ ଗୋଟେ ନାହିଁ ଓଷା, ତ ସେଥିପାଇଁ ମୁଁ ଆମ ଘରକୁ ଆସିଛି, ମାନେ ଆମ ଗାଁକୁ ଆସିଛି। ଆପଣମାନେ ଜାଣିଛନ୍ତି, ଏ ଓଷା ମାନେ ଗୁରୁବାର ହୁଏ ଆଉ ବୁଧବାର ଦିନ ରାତିରୁ ହିଁ ଚିତା ସବୁ ଚାରିଆଡ଼େ ପଡ଼ିଯାଏ। ଏ ଓଷାରେ ଏଇ ଗୋଟେ ଭଲ ଲାଗେ, ଚାରିଆଡ଼େ ପୁରା କ୍ଲିନ୍ କ୍ଲିନ୍ ଥାଏ ଆଉ ସବୁଆଡ଼େ ଚିତା ପଡ଼ିକି ବହୁତ ସୁନ୍ଦର ଦେଖାଯାଏ ଘର ସବୁ ସମସ୍ତଙ୍କର, ମାଟି ଘରଠୁ ଲଗେଇକି ମାନେ ସିମେଣ୍ଟ ଘର ସବୁଆଡ଼େ ସୁନ୍ଦର ଦେଖାଯାଏ। ଆଗକାଳେ ଯେଉଁ ମାଟି ଘରେ ଯେଉଁ ଏମିତି ଟିପରେ ଯେଉଁ ବନାନ୍ତି, ସେଇଟା ଦେଖିବାକୁ ତ ଭଲ ଲାଗେ। ଏବେ ତ ଆଉ ଗାଁ ଗହଳିଠୁ ବି ଲଗେଇକି ବି ମାଟି ଘର ନାହିଁ, ଅଲମୋଷ୍ଟ ସବୁଆଡ଼େ ପକ୍କା ଘର ହେଇଯାଇଛି। ବଟ୍ ସେତେବେଳେ ବହୁତ ଭଲ ଲାଗେ ଝୋଟି ଦେଖିବା ପାଇଁ। ଏବେ କାଲି ରାତିରୁ ଆମେ ଭାଉଜ ମୁଁ ସବୁ ଏମିତି ଝୋଟି ପକେଇଛୁ। ଆଉ ଆଜି ତ ସକାଳୁ 3ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସରିକି ପୂଜା ସରିଲାଣି, 4ଟା ରାତିରୁ ପୂଜା ସରିଲାଣି, ମାଣବସା ସରିଲାଣି। ଏବେ ପିଠାପଣାର ପ୍ରସ୍ତୁତି ଚାଲିଛି। ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ୍ୟ ମଣ୍ଡଳେ ସେହୁ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ କହ୍ନାଇ ତ ଭାରି ଚର, ଉଭା ହୋଇଣ ଅଛି ଯେ ଚଣ୍ଡାଳୁଣୀ ଘର। ମୋ ଡ୍ୟୁଟି ଥାଏ, ମୁଁ ଚିତା ପକେଇଦିଏ ତାପରେ ପୂର୍ବ ଦିନ, ଆଉ ମାଣବସା ଦିନ ମୁଁ ଖାଲି ଗୁଳା କରିକି କି ଏମିତି ହେଲ୍ପ କରିଦିଏ। ଏଠି ପୁରା ଘର ଯାକ ଚିତା ପଡ଼ିଛି। ଯଦି ଆପଣମାନେ ମୋ ଚିତା ଭିଡ଼ିଓ ଦେଖିନାହାନ୍ତି, ତେବେ ଲାଷ୍ଟ ଭିଡ଼ିଓ ଦେଖିନିଅନ୍ତୁ। ଚାଲନ୍ତୁ ଦେଖିବା ପିଠାପଣା କେତେ ବାଟ ଗଲାଣି।
ହଁ, ବଢିଆ ଚାଲିଛି। ଆସ ଆସ, ତମେ ଲାଗି ପଡ।
ଚାଲ, ଲାଗି ପଡ଼ିଆ।
ଆସେ।
ପତଲା କି? ହଁ, ମୋଟା ଅଛି। ହେଇଛି।
ମୁଁ ଗଡୁଛି ଦେଖୁନୁ।
ହଁ, ବୁଆ କରୁଛି, ଏମିତି ଏମିତି କରୁଛି।
ଦେଖିଆ ଦେଖିଆ କିଏ କିଏ ଫାଷ୍ଟ ହଉଛି, ଦେଖିଆ କିଏ ଆଗ ଗଡୁଛି।
ମାନେ ହଉଛି ଚକଟା ଟିକେ କର।
ଓ, ସିଏ ଏକ୍ସପିରିଏନ୍ସ ଲୋକ, ଆମେ ନୂଆ ନୂଆ। ହେଲା, ଦେଖିଲୁ।
ମାମାର ତ ତାଟି ଏପଟ।
ବହୁତ ପୁରା ବସିବେ ତୁମେ।
ବହୁତ ମିଠା
ଆଉ ଠିକ ଅଛି।
ହେଲା, ସବୁ ପସନ୍ଦ।
କଣ କାକରା ପିଠା, କଣ ଇଏ ଗଜମଣ୍ଡା କଲୁ?
ରାଉଣ୍ଡ ହେଲାଟି?
ତୁ ମାକୁ ଦେଇଦେ ଖୋଳ କରିକି।
ହେଲା ରାଉଣ୍ଡ?
ହଁ, ହେଲା।
ହଁ, ହେଲା।
ହେଲା, ମୋର ବଡ଼ଟା ହେଇଛି।
ହଁ, ବହୁତ ଖୋଳ ଦେଇଛୁ।
ବହୁତ ଯିଏ ଖାଇବ ପୁରା ପେଟ ଫୁଲ ହେଇଯିବ ତାର।
ବୋଉ, ମୁଁ
ହେଲା ବା। ତାପରେ ଆଉ ଯୋଉ ଲମ୍ବା ବାଲା। ଦେଖ, ଭାବୁଛି ମନେ ପଡୁଛି କିଛି।
ସକାଳୁ ଚିତା ଦିଆ ହେଇଗଲା, ଏମିତି ହେଲ୍ପିଂ ଦିଆହେଲା, ସେ ପୁରା ରାତି ଅଧ ହେଇଗଲା।
ଆରେ, ପକଉ ପକଉ ତ ଲିଭେଇ ଦଉଛନ୍ତି। ସେ ପକେଇବେ କି ଲହବି ଗୋଟେ ଘଣ୍ଟେ ରହନ୍ତା। ସେ ତ ଗଲେ ଯୋଉ ଶୋଇ ପଡିଥିଲେ ବୋଲି ରହିଲା ଟିକେ।
ଉପରେ ଆଉ କିଛି ନାହିଁ, ଉପରେ ସବୁ ନଷ୍ଟ କରିଦେଇଛନ୍ତି ନିଜ ଗାଡି ଚଲେଇକି। ଟିକେ ଥାନ୍ତା, ଉପରେ କିଛି ହୁଏନି, ଉପରେ ନାହିଁ।
ହଁ, ଉପରେ ସବୁ ଠିକ ଠାକ ଥାଏ, ଏଥର ଉପର ଗାଡି ଚଲେଇ ଦେଇଛନ୍ତି। ମୋର ଟିକେ ଫାଟୁଛି ମ।
ଆଉ ପାଣି ଚକଟି ଦଉନୁ ଧରିକିରି।
ଚକଲ ଗଣି କୋଇ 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 ବା ଏ ଯୋଉ ବଢିଆ କର କୋଇ।
ସୁନା ରୂପା ଆଉ ଗୋଟେ ଆଇନି କୋଇଲି ମାଟି କୋଇଲି।
ଓ, ତାଟିଆ ଭଳିଆ।
ତାଟିଆ ଭଳିଆ ଗାଡ଼ ହେଇଥିବ।
ମୋର ତ ଜମା
ଏମିତି ନା ଆଗ ପର୍ଚା କରିକି କରନ୍ତି।
ହଁ ଯେ, ତୋର ଫାଟୁନି, ମୋର ଫାଟି ଯାଉଛି।
ତୁ ପାଣି ହାତ ଚକଟିକି କରୁନୁ।
ପାଣି ହାତ ଦବୁ ଯେତେ ନରମ ହବ, ତୋ ପାଣି ହାତ ହଉନି।
ଦେଖ ମୋ ପିଠା ଗୁଡ଼ା ଦେଖେ। ଦେଖ।
ରହିଲା।
ଦେଖିଲେ, ମୋର ହେଲା।
ଆଉ ତୋର ଟିକେ ଟିକେ ହଉଛି।
ମୋର ଟିକେ ଟିକେ ହଉଛି, ମାନେ ମା ମତେ ଟିକେ ଆଡଜଷ୍ଟ କରୁଛନ୍ତି।
ଆଉ ଟିକେ ଚଟକଉନୁ, ଆଉ ଟିକେ ଚଟକଉନୁ, ଆଉ ଟିକେ ଚଟକା।
ହଁ।
ହୁଁ, ଚଟକେଇବ, ତାପରେ ମଝିଟା ଗାଢ଼ କରିଦବ।
ମା ମତେ ଟିକେ ଆଡଜଷ୍ଟ କରି କଥା କହୁଛନ୍ତି ହେଲା। ଟିକେ ଟିକେ ହଉଛି, ପୁରା ମନା କରୁନାହାନ୍ତି ପୁରା।
ନାଇଁ, ଯେତେବେଳେ ଏମିତି କରିବନି, ଏମିତି ଆଉ ଚଟକା କରିବ।
ହଁ, ଠିକ ଅଛି ତୋର ସେଇଟା। ଆରେ ଆଗ ପତଳା କରିଦବ।
ଆଗ ଫ୍ଲାଟ୍ ଭଳିଆ କରିଦବ, ତାପରେ ତମେ ଭଲ କରିବ।
ହଁ, ତାପରେ ଗାଢ଼ କରିବ।
ରେ।
ହୁଁ, ତଥାପି ତୋର ହଉନି।
ହଉ ହବ।
ହୁଁ, ସେ ମୋଟେ କରିନି ଆଉ।
ଦେଖିଲା।
ଦେଖେ, ହଁ, ହେଇ ହଁ।
ହଁ, ସେତେବେଳେ କୋଇ।
ହେଲା। ତୁ ଲମ୍ବା ଭଳିଆ କରୁନୁ, ଖାଲି ଗୋଲ ଗୋଲ କରୁଛୁ।
ହଉ, ଲମ୍ବା ଗୋଲ ଚଞ୍ଚଳ ହବ।
ଲମ୍ବା ଭଲ ଲାଗେ ଖାଇବା ପାଇଁ।
ଲମ୍ବା ଭଲ ଲାଗେ ନା।
ଲମ୍ବା କରିଦଉନୁ ବେ, ସେତିକି ଗୋଳ ହେଇଯାଉ।
ଗୋଲ ଏତେ ହେଲାଣି। ଦେଖିଲୁ କେତେ ରାଉଣ୍ଡ ରାଉଣ୍ଡ ପିଠା ହେଇଛି। Round round means round round ପିଠା। ଯା ଖେଳିବୁ ଯା। ଦେଖ, ମୋର ପୁରା ରାଉଣ୍ଡ ସେ ପୁରା ସାଇଜିଆ।
ହୁଁ।
ସେ ଖେଳିବୁ ଯା ବାହାରେ।
ମା, କଣ କରିବା, ଗୋଟେ ଆଣିବା, ଗୋଟେ ପୁରସ୍କାର ତାଙ୍କୁ ଦବା।
ହେଲା, ଆଜି ପୁରସ୍କାର ଗୋଟେ ଦେବୁ ଆଜି।
ପୁରା ରାଉଣ୍ଡ ସେପ୍, ପୁରା ରାଉଣ୍ଡ ପିଠା ହେଇଛି ନା, ଗୋଟେ ପୁରସ୍କାର ଆଣିକି ଦବା ଆଉ। ଏବେ ପୁଣି କଣ ଚାଲିଛି?
କାକରା ପାଇଁ ଭଲ ଅଛି, ଭୋଗ ପାଇଁ କାକରା ହଉ।
ଓହୋ, ଏମିତିଆ ନା, ହାତରେ କରିବ ନା ସେଇ ଥାପି?
ହେଲା। ଦେଖିଲୁ ଏତିକି ବଡ଼ ବଡ଼।
ହୁଁ।
ହଁ।
ଏଇଠି ମୋଟା।
କେତେ, 10ଟା?
ହୁଁ।
ପତଳା ହେଲେ କଣ ମାନେ ଇଏ ହବ, ଫାଟିଯିବ।
କାଟିଯିବ। ଭୋଗ ପାଇଁ ସବୁ 10 10ଟା।
ଭୋଗ।
ମତେ କାକରାଟା ହିଁ ବେଶୀ ଭଲ ଲାଗେ। କାକରା ଡାଲମା ଲଗେଇ ଖାଇବ। ତମ ପୁରୀ ଆଡେ ଗୋଟେ ନାହିଁ ଫେମସ୍ କାକରା ଡାଲମା?
ଚନ୍ଦନପୁରରେ।
ଚନ୍ଦନପୁର।
ଚନ୍ଦନପୁରରେ। ଦିଦି, ଗୋଟେ କଣ ଥାଏ, ବୋଦା।
ବୋଦାରେ।
ବୋଦାଟା ନା, ତା ସିମ୍ବଲ ହଉଛି ସେ ବୋଦାଟା। ସେ ଏତେ ବଡ ଶିଙ୍ଗ ହେଇଥିବ ଏମିତି। ଆଉ ଗୋଟେ ଚୁଡା କଦମ୍ବା ମିଳେନି? ହଁ, ତମେ ଖାଇଛ? ଖାଇନ?
ନା, ଆମେ ଖାଇନୁ।
ତମେ ପୁରୀ ଲୋକ ହେଇ ଖାଇନ? ପୁରୀ ଲୋକ ହେଇ।
ପାଖ ଲୋକ ବସ୍ ଫେଲ୍।
ହଁ ବା, ସେପଟେ ନାନା ଛାଣୁଛି, ଦେଖିଲ? ନାନା ଦେଖିଲୁ ଛାଣିବ।
ଏଠି ନାନା ଛାଣୁଛନ୍ତି ପିଠା।
ସରିନି? ଆଉ କେତେ ରହିଲାଣି? ଘି ପିଠା ମାନେ ରହିଲାଣି। 2ଟା ବାଜିଲାଣି, 10ଟା ବାଜିଛି, 2ଟା ବାଜିଲାଣି।
କ୍ଷୀର ବାଲା ଏଇନା ଦେଇକି ଗଲା ଆଉ।
10ଟା ବାଜିଲା ଆଜ୍ଞା। ଆମ ପିଠା ଅଲମୋଷ୍ଟ ସରିଲାଣି, ଆଉ ଅଳ୍ପ ଅଛି। ଆଚ୍ଛା, ଏଇଟା ଯନ୍ତଣୀ ହେଇଯିବ।
ଆଚ୍ଛା, ବାହାର କରିପାରିବୁ ଆଜି?
ହଁ, ତ ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ କରିଦେବି।
ହୁଁ, ଏଇ ସଇଲା ତାକୁ ପକେଇବୁ।
ସେଇଟା ସରିନି ବା, ସରିଗଲେ ପକେଇଦେବା।
ଏକୁ ଟିକେ ଗୁଡ଼ା କର।
ତାକୁ ଟିକେ ଗୁଳା କରି ଛିଡ଼ିକି ଦେଇଦିଅ ଆଗ।
ହଉ, ଯାଉଛି। ସେ ତ ଯୋଉ ସିଝା ହବ ନା, ସିଝା ମଣ୍ଡା।
ସିଝା, ହଁ, ସିଝା ମୁଣ୍ଡ।
ସିଝା ମଣ୍ଡା। ଆଜି କେତେ ଘର ବଣ୍ଟା ହବ?
ଯେତେ ଗୋଟେ ଏ ତେଲ ଦଉନୁ।
ଆଜି ସେ ପାଲ ଘରକୁ ଯିବ, ପାଲ ଘରକୁ ଆଉ ସେ ଆଙ୍କର ପଞ୍ଚ ଆଉ କାହାର ବାହାଘର
ହଁ।
ସେଇ ଜାଗାଟା ଦେଇଦେ, ସେ ସେଥିରେ ତେଲ ଦେଇଦବ।
ମରି।
ହଁ, ଯାହାର ସବୁ ମରିଯାଇଥିବେ, ଯାହାର ସବୁ ଅସୁବିଧା ହେଇଥିବ, ତାଙ୍କ ଘରକୁ ସବୁ ଯିବ। ପାତ୍ର ଘରକୁ ବୋଧେ ଯିବ, ତାଙ୍କର ପୁଅ ହେଇଛି।
କାହାର ବାପୁ ହେଇଛି?
ପୁଅ ହେଲେ କିଛି ନାହିଁ।
ଆରେ, ଛୁତିକିଆରେ ବି ତ ବନ୍ଦ ଥିବ ନା, କିଛି ନାହିଁ କେମିତି ଛୁତିକିଆ।
ଆଉ ସେ
ଓହୋ, ସେଥିରେ ବି ହବନି। ମୁଁ ଜାଣିନି, ମୁଁ କହିଲି ଆରେ ଖାଲି ମରିଛନ୍ତି।
ଛୁତିକିଆ ମୂର୍ତ୍ତିକିଆ ସବୁ।
ଗୋଟିଏ ମଗା ମଗଉନୁ
ଏ ଭଗବାନ, ତାହେଲେ ତ ସେମାନଙ୍କର ବେଶୀ ଲାଭ, ଗାଁ ଯାକରୁ ମିଳିବ ତାଙ୍କର।
ହଁ, ଗାଁ ଯାକ ମିଳିବ।
ଆମେ କରି କରିକା ଖାଇବା, ସେ ମାଗଣାରେ ଖାଇବେ।
ଆଉ ସବୁ ବଣ୍ଟା ହବ, ତାପରେ ଆସନ୍ତିନି ନବା ପାଇଁ ସମସ୍ତେ।
ବାହାଘର ଫାଷ୍ଟ ବର୍ଷ ଦେଖିଥିଲି ଖାଲି ସେ ସାପ ଖେଳ, ନହେଲେ ଆଉ ଆସୁନାହାନ୍ତି।
ସାପ ଖେଳ ହୁଏ, ହଁ।
ମାନେ
ନାଇଁ, ଯୋଉ ଧୋବା ମାନେ ସବୁ ଆସିବେନି ନବା ପାଇଁ?
ହଁ, ନେବାକୁ ନା ସେ
ଧୋବା ଆସୁନା।
ଆସୁନାହାନ୍ତି ଆଉ।
ଘି ପିଠାଟା ଟିକେ ଅଧିକ ଛଣା ହୁଏ ସବୁ ପିଠାଠୁ।
ହୁଁ, ସେ ରହେ ନା ବହୁତ।
ବହୁତ ରହିବା ପାଇଁ ବହୁତ ଦିନ ଟିକେ ଛଣ, ମାନେ ବହୁତ ଦିନ ରହିବା ପାଇଁ ଏଇ ପିଠା ଛଣା ହୁଏ।
ତାପରେ ସମସ୍ତଙ୍କ ଘରକୁ ଯିବନି କି? ନାନା ମାନଙ୍କର ଅର୍ଡର ଆସିଗଲାଣି ପରା।
ଆମ ପାଇଁ ପିଠା ଆଣିବ, ଆମ ପାଇଁ ପିଠା ଆଣିବ। ଏସବୁ ପିଠା ତ ରହିବନି ତ, ଗଲା ବେଳକୁ ସେ ପିଠା ବନା ହବ ଆଉଥରେ, ହେଲେ ଏ ପିଠାଟା ରହିଯିବ ଏକାଥରେ ଆଉ। ସେଥିପାଇଁ ଅଧିକ ଟିକେ ଛଣା ହୁଏ ଆଉ।
ମୁଁ ବି ଗଲାବେଳକୁ ନେଇକି ଯିବି।
ମଜା ଲାଗେ। ଆଉ ଗୋଟେ କଣ ପାଇଁ ଆସେ ବା କୁହ, ଯୋଉ ମୂଷା।
ଏଇଟା ନେଇଯା।
ମୂଷା ସେ କହୁଥିବ ମା ନା କଣ କହିବ ମୂଷା ବାଲା ତ।
ବାଗିଆ ଦେଢ଼ଶୁର ଆଉଛି, ବାଗିଆ ଦେଢ଼ଶୁର କା ପାଣି କାଢେ ଚ ଚ ଚ ଚ।
ସିଏ ଏମିତି କାଟୁଥିବ, ପୁରା ତା ଗୋଡରେ କାଟୁଥିବ।
ହଁ ବା, ବଢିଆ ଇଏ ଲାଗେ, ମଜା ଲାଗେ। ଆଉ ଆସୁନାହାନ୍ତି ସେମାନେ।
ସେମାନେ ପଟିଆ ବାଲା।
ପଟିଆରେ, ହଁ। ନାଇଁ, ଏବେ ଗଭର୍ଣ୍ଣମେଣ୍ଟ ରୁଲ କରିଦେଇଛି ନା, ସେ ସାପ ଆଉ ଆଣିପାରିବେନି ତ ସେଥିପାଇଁ ସାପ ଖେଳ ଆସୁନି। ନହେଲେ ସାପ ଖେଳ କେତେ ଆସେ, ମ୍ୟାଜିକ ଶୋ, ସାପ ଖେଳ।
ନାଇଁ, ସେ କଥା ନାଇଁ। ସିଏ ତ ଜାଗା ବାଡ଼ି ବିକିକିରି କହନ୍ତି କାହିଁରେ କଣ ସିଏ ଆସିବେ, ସେ ବୁଢା ଲୋକ କହିବେ ଆମେ ଟିକେ ମା ଆଉଛୁ ପିଠା ଖଣ୍ଡେ ପାଇଁ, ଆଉ ଆମ ଛୁଆମାନେ ଆସିବେ।
ଆଉ ଏବେ ଆଉ କଣ ସାପ ଖେଳେଇ ପଇସା ନଉଛନ୍ତି? ଆଗେ ସାପ ଖେଳିବାକୁ ଆସେ, ଆମେ ୱେଟ୍ କରିଥିବୁ, ସକାଳୁ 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 ଆସିକି ପହଞ୍ଚି ଯାଇଥିବେ।
ମୁଁ ଗୋଟେ ଜାଗାରେ ପିଠା
ଆଉ କହିବେ ଯଦି ନ ଆଣିବ ପିଠା କି ପଇସା ନ ଆଣିବ, ତମେ ହେଂସରେ ମୁତିବ, ଏମିତି କୁହନ୍ତିନି?
ତାପରେ କଣ କହିଲ, ସାପ
ସାପ ଯାଇକି ଡରେଇବ, ଇଏ କରିବ।
ମାନେ ଗୁରୁବାର ଦିନ ଜାଣିକି ରହିଯାଉ କିଛି ନା କିଛି ବାହାନା କରିକି। ବାବା ଡାକୁଥିବେ, ଚାଲ ଯିବା ଘରକୁ, ନା, ନାଇଁ ଆମେ କାଲି ଯିବୁ।
ସାପ ଖେଳ ଦେଖିକି ଯିବୁ।
ସାପ ଖେଳ ଦେଖିକି ଦେଖିବା।
କିନ୍ତୁ ଏଇ 2-3 ବର୍ଷ ହେଲାଣି କାହିଁ ସାପ ଖେଳ ଆସୁନାହାନ୍ତି, ନହେଲେ ସାପ ଖେଳ ଦେଖୁ। ପିଠା, ମ୍ୟାଜିକ ଶୋ ବି ହୁଏ ଆଗେ, ମ୍ୟାଜିକ ଶୋ ବି ହୁଏ।
ହଁ, ଏ ସବୁ ବନ୍ଦ ହେଇଗଲାଣି, ଆଉ କିଛି ନାହିଁ। ଆଉ ଯେତେ ମାନେ ସର୍ଟକଟରେ ସାରି ଦଉଛନ୍ତି, ଆଉ ଲମ୍ବ
ରୁଲ ବି ହେଇଗଲାଣି ନା, ସାପ ଧରି ପାରିବନି, ଇଏ କରିବନି।
ଆମ ଘରୁ ଗୋଟେ ସାପ ନେଲା ଧରିକି, 200 ନେଲା।
ହଁ, ଆମର ଯୋଉ ସାପ ପଶିଥିଲା।
ଆଉ 200 ଟଙ୍କା ନେଲା।
ହଉ ନା, 200 ନେଇବା, 500 700।
ତ ଆମ କୁଟୁମ୍ବରେ ସମସ୍ତେ ଆସିବେ ଆଜି ଖାଇବା ପାଇଁ। ଆସିବେ ସମସ୍ତେ?
ହଁ, ଆମେ ଯିବୁ।
ସମସ୍ତଙ୍କ ଘରକୁ ଯିବୁ ଖାଇବାକୁ, ସମସ୍ତେ ଆସିବେ ଖାଇବାକୁ ଆମ ଘରକୁ। ସେ ସନ୍ଧ୍ୟାବେଳେ ସବୁ ପୂଜା ପୂଜା ସରିଯିବ।
ଭଲ ଲାଗେ, ମାନେ ଏମିତି ଅଲଗା ଦିନ ତ ଯାଇ ହୁଏନି, ଏଇ ବାହାନାରେ ଗୋଟେ ବୁଲା ବି ହେଇଯାଏ।
ହଁ, ବଟ୍ ମୁଁ ଭୋଗ ଖାଇପାରିବିନି କାହା ଘରେ, ମତେ କେହି ଭୋଗ ଦେବେନି, କହିବେ ଆମ ଘରେ ଭୋଗ ଖାଇବୁନି। ମାନେ ନିଜ ଘରେ ଅବିକା କୁଣିଆ ହେଇଛୁ।
ଏବେ ଗେଲୁ ଖାଇବ।
ହଁ, ଗେଲୁ ଖାଇପାରିବ, ରୁଲ ଅଛି, ଗେଲୁ ଖାଇପାରିବ, ବଟ୍ ମୁଁ ଖାଇପାରିବିନି।
ତମେ ଖାଇପାରିବନି, ତମେ ହଉଛି କୁଣିଆ ଝିଅ ହେଇଯାଇଛ।
ଦେଖିଲ, ନିଜ ଘରେ କୁଣିଆ ଝିଅ କରିସାରିଲାଣି, ତମେ ବାହାରୁ ଆସିକି ତମେ ଖାଇଲ, ଆମେ ଘର ଲୋକ ହେଇକି ଖାଇପାରିବୁନି।
ଆମେ ଖାଇପାରିବୁ। ଆମ ଗେଲୁ।
ମା, ମତେ ଦଉନି ଖାଇବାକୁ? ମା, ଭୋଗ ଦଉଠି?
ସେଟା ଉଠେଇ ସାରେ।
ମା, ଭୋଗ ଦବୁନି ଖାଇବାକୁ?
ମା ଦେଇଦେବେ।
ମା ଦେଇଦବ।
ସେ ସବୁ ଜଣେଇଦେବେ ସେ, ହଁ।
ମା, ଦବୁ ଭୋଗ?
ଆଇଲେ କଣ ଅଛି? କିଛି ନାହିଁ।
ଦେଖିଲ, କିଛି ନାହିଁ, ଭଲ କଥା। ବଟ୍ ବାବା ମନା କରନ୍ତି, ନାଇଁ ଖାଇବନି। ମାଣ ଯାଉ ଗେଲୁ ପାପୁ ଆସି ଖାଏ, ଆଉ ସବୁ ଭଣଜା ଭାଣଜି ଆସିକି ମାଣ ଯାଉ ଖାଆନ୍ତି।
ସବୁ ଯୋଉ ଗୋଟେ ଗୋଟେ ଥାଏ, ଭଲ ଲାଗେ, ଯେତେ ଇଏରେ ରହିଲେ ବି
ପର୍ବପର୍ବାଣିରେ ସବୁ ଏକାଠି ଯୁଗନ୍ତି, ଭଲ ଲାଗେ।
ମଜା ଲାଗେ।
ସରିଲାଣି ଅଲମୋଷ୍ଟ, ଆଉ ଟିକେ ଅଳ୍ପ ଅଛି, ତାପରେ ଭୋଗ ହବ। ଭୋଗ ସରିଲା ପରେ ଖାଇବା। ଆଉ ପିଠା ପୁରା ବାସ୍ନା ହେଲାଣି ସବୁ।
କୋଉ ପିଠା ଖାଇବ ଫାଷ୍ଟ?
ମୁଁ କାକରା ପିଠା ଖାଇବି, ମତେ କାକରା ପିଠା ଭଲ ଲାଗେ। ଚକୁଳି, ଇଟିଲି ସବୁ ହେଉଛି ଏଠି, ସବୁ ଛଣା ପିଠା। ହଁ, ଇତୁର୍ଛି, ଇଟିଲି ହୁଏନି, ଇତୁର୍ଛି ହୁଏ।
ମାଣବସା ଦିନ ସଂକ୍ରାନ୍ତି ପଡ଼ିଥିଲା, ଆଉ ଏଇ ସଂକ୍ରାନ୍ତିରେ ଆମ ଗାଁରେ ଅଲଣା ଓଷା ଷ୍ଟାର୍ଟ ହୁଏ। ତ ଏଠି ସବୁ ସ୍ତ୍ରୀ ଲୋକମାନେ ମିଶିକି ଅଲଣା ଓଷା କରୁଛନ୍ତି।
ହଁ, ଭୋଗ ସରିଲା ପରେ ଖାଇବ। ପିଠା ସବୁ ସରିଗଲାଣି ବନେଇବା।
ବଳ ଗଲା, ବୟସ ଗଲା, ଆଉ।
କଣ ବାପୁ, ଇଏ କଣ ହେଇଛି? ମୁହଁ କଣ ହେଇଛି? ସବୁ ଚିତାକୁ ବୋଳିକି କରିଛ? ହେ ଭଗବାନ, ତୋ ମୁହଁ ଦେଖିଲୁ? ତୋ ମୁହଁ ଦେଖ ହେଇଛି। ତୁ କାଇଁ ମୋ ଗାଲରେ ଗୋଳେଇଲୁ? ତାହେଲେ ଖାଇବୁ, ଭୋଗ ଖାଇବୁ। ହୁଁ, ସୋମୁ, ତୋ ଗୋଡ଼ ହାତ କଣ ହେଲାଣି ଦେଖିଲୁ? ହେଇ ହେଇ, ନୋ ନୋ ବାପୁ, ହେ ଭଗବାନ, ଛୁଆ। ନାଇଁ ନାଇଁ, ଆସ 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 ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଆସ। ମୋ ଦେହରେ ବୋଳୁଛ? ହଁ, ସରପ୍ରାଇଜ। କୋଉଟା ଖାଇବୁ? କହିଛୁ ବାহ, ଇଏ କିଏ? ଭଣଜା। ଭୋଗ ଖା ପୁଅ, ଭୋଗ ଖାଉନୁ।
ଏବେ ଆମ କୁଟୁମ୍ବରେ ଯେତେ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ଆସନ୍ତି ଆମ ଘରକୁ ଖାଇବା ପାଇଁ ଭୋଗ, ଆଉ ତାପରେ ଆମେ ବି ଯାଉ ତାଙ୍କ ଘରକୁ ଭୋଗ ଖାଇବା ପାଇଁ।
ଚାଲୁନା ଆଗ, ଜାମ୍ ହେଇଗଲା।
ଆସ, ଭୋଗ ଖାଇବା ଆସ ଆମ ଘରେ। ଯାହା ଦେଇ ସବୁ ସାରିକି ଯିବ, ଟିକେ ଟିକେ କଣ ସବୁ ସାରିକି ଯିବ। ଭାଉଜ, ତମେ ବସ ପଡ଼। ଗୋଲ ଟେବୁଲ ବୈଠକ ହେଇଛି ଏଠି। ଭୋଗ ଦିଦି, ତମେ ପତ୍ରରେ ଖାଉଛ, ମତେ ଦେଇଦେଇଛ କଂସାରେ ଅଲଗା। ହଁ, କୁଣିଆ ଝିଅ। ମା ବା କହୁଥିଲି ଭୋଗ ଦବୁ ବୋଲି, ଦଉନୁ ଦଉନୁ ଭୋଗ। ଆଁ, ଖାଉନୁ? ବାବା କହିଲୁ।
ବାପା କଣ କରିବ ବା?
ନା ନା, ଥାଉ, ନିୟମ ନାହିଁ ଖାଇବାକୁ, କାଇଁ ଖାଇବି ଯେ ନା।
ଯୋଉମାନେ ଖାଇଲେ ଅଧିକରୁ ଅଧିକ ହବ, ବହିରେ ଲେଖିଦେଇଛି ବୋଲି ଆଗେଇଗଲା।
ନା ନା, ଲେଖା ହେଇଛି ଗୋଟେ ନା, କାଇଁ ବାରି ଇଏ କରିବା। ପାପୁ ଡାକିଦବ, ପାପୁ ଖାଇଦବ।
ଶାନ୍ତି।
ଆଉ ସବୁ ପିଠା ଗୁଡାକ ବହୁତ ଟେଷ୍ଟି ହେଇଛି ନା, ସବୁ ନରମ ନରମ ହେଇଛି।
ସବୁ ଗୋରା ଗୋରା ପିଠା ଦେଇଛନ୍ତି, ତାଙ୍କୁ ଯୋଉ ପିଠା ଆସେ।
ସବୁ ବର୍ଷ ଭଳି ଏ ବର୍ଷ ବି ମାଣବସାରେ ଗାଁରେ ବହୁତ ଭଲ ଲାଗିଲା ମୋତେ। ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।